ନିହାତି ଭାବରେ ମୁଁ ଏତେ ବାଇଟ୍ ଦେଲିଣି, କିନ୍ତୁ ତମେ ଯେଉଁ କୋଶ୍ଚିନ୍ କଲ, ନିହାତି ଭାବରେ ଛାତ୍ର କ୍ୟାମ୍ପସ୍ ରାଜନୀତିରୁ ଛାତ୍ର ସଭାପତି, ଏଇଟା ଗୋଟେ ବହୁତ ଲଙ୍ଗ ଜର୍ଣ୍ଣି। ସେଥିପାଇଁ ମୋ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଜ୍ଞାପନ କରିବି, ଦଳର ବରିଷ୍ଠ ନେତୃବୃନ୍ଦମାନଙ୍କୁ ଧନ୍ୟବାଦ ଜ୍ଞାପନ କରିବି। ରହିଲା କେମିତି ଆମର ସଂଗଠନ ରହିବ, ଆପଣ ଉତ୍କଳ ଦେଖନ୍ତୁ, ରମାଦେବୀ ଦେଖନ୍ତୁ, ବିଜେପି ଦେଖନ୍ତୁ, ସମ୍ବଲପୁର ଦେଖନ୍ତୁ, ଯେକୌଣସି ୟୁନିଭର୍ସିଟିର ଯେତିକି ସଭାପତି, ଯେତିକି ୱିନିଂ କ୍ୟାଣ୍ଡିଡେଟ୍, ସମସ୍ତେ ବିଜୁ ଜନତା ଦଳ ସହିତ ଅଛନ୍ତି, ନବୀନ ବାବୁଙ୍କ ନେତୃତ୍ୱରେ ଭରସା କରିକି ଅଛନ୍ତି। ଏମଏଲଏ ହେଇଗଲେଣି, ବହୁ ଜଣ ଦଳର ବରିଷ୍ଠ ନେତୃତ୍ୱ ଅଛନ୍ତି। ତ ନିହାତି ଭାବରେ ଆମେ ସଂଗଠନ ସୁଦୃଢ଼ ଅଛି, ଆମେ ସେଇ ଆଶାରେ କାମ କରିବୁ।
ଆଜି ଆପଣ ବିଜୁ ଛାତ୍ର ଜନତା ଦଳର ସଭାପତି ଏଇ ଲମ୍ବାରେ
ଦେଖନ୍ତୁ, ନିହାତି ଭାବରେ ମୁଁ ଏତେ ବାଇଟ୍ ଦେଲିଣି, କିନ୍ତୁ ତମେ ଯେଉଁ କୋଶ୍ଚିନ୍ କଲ, ନିହାତି ଭାବରେ ଛାତ୍ର କ୍ୟାମ୍ପସ୍ ରାଜନୀତିରୁ ଛାତ୍ର ସଭାପତି, ଏଇଟା ଗୋଟେ ବହୁତ ଲଙ୍ଗ ଜର୍ଣ୍ଣି। ସେଥିପାଇଁ ମୋ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଜ୍ଞାପନ କରିବି, ଦଳର ବରିଷ୍ଠ ନେତୃବୃନ୍ଦମାନଙ୍କୁ ଧନ୍ୟବାଦ ଜ୍ଞାପନ କରିବି ଏବଂ ଆଶା କରୁଛି କି ସେ ମୋ ପାଇଁ ଯେଉଁ ଆଶା ଭରସା ମୋ ଉପରେ ରଖିଛନ୍ତି, ନିଶ୍ଚିନ୍ତ ଏଇ ଦିଗରେ କାମ କରି ଛାତ୍ର ସଂଗଠନକୁ ଆଗକୁ ନେବା ପାଇଁ ଚେଷ୍ଟିତ ହେବି। ଏବଂ ମୋ ସହିତ ଯେଉଁ ଆଡ଼ଭାଇଜର ଡିକ୍ଲାର ହେଇଛନ୍ତି, ତା ସହିତ ଯେଉଁମାନେ ଛାତ୍ର ଜନତା ଏବଂ ଛାତ୍ର ଜନତାକୁ ତିଆରି କରିଛନ୍ତି, ସମସ୍ତଙ୍କ ପାଖକୁ ମୁଁ ଯିବି, ଆଶୀର୍ବାଦ ଭିକ୍ଷା କରିବି, ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଆଗକୁ କାମ କରିବି।
ଛାତ୍ର ନିର୍ବାଚନ ନେଇ ବଡ଼ କଥା ଉଠୁଛି, କଣ କହିବେ ତାକୁ?
ଦେଖନ୍ତୁ, ଛାତ୍ର ସଂସଦ ନିର୍ବାଚନ ବିଜୁ ଛାତ୍ର ଜନତା ଦଳ ସବୁବେଳେ କ୍ୟାମ୍ପସରେ ପିଲାଙ୍କ ସହିତ ଠିଆ ହେଇଛି। ଏଇଟା ଗୋଟେ ବିଜୁ ଛାତ୍ର, ଯିଏ ଡେଲି ପାଠ ପଢ଼େ, ପରୀକ୍ଷା ବେଳେ ପାଠ ପଢ଼ିବାର ବେଶୀ ଆବଶ୍ୟକତା ପଡ଼େନି। ସରକାର ଦଳ ଜାଣିଛି ବୋଲି ଏପର୍ଯ୍ୟନ୍ତ ଛାତ୍ର ସଂସଦ ନିର୍ବାଚନ କ୍ଲିଅରଲି ଡିକ୍ଲେୟାର କରିପାରୁନି। ତ ଆଗକୁ ରହିଲା ଲଢ଼େଇ ହେବ, କିନ୍ତୁ ନବୀନ ବାବୁଙ୍କ ନେତୃତ୍ୱରେ ପିଲା ସବୁବେଳେ ଆମ ସହିତ ଅଛନ୍ତି। ଆଗରୁ ବି ଯେତିକି ଇଲେକ୍ସନ ହେଇଛି, ଆଗାମୀ ସମୟରେ ଲଢ଼େଇ ହେବ।
ବିଭିନ୍ନ ପ୍ରସଙ୍ଗକୁ ଆଧାର କରି ଛାତ୍ର ନେତାମାନେ ଲଢ଼େଇ କରୁଛନ୍ତି, ସେ ପରିପ୍ରେକ୍ଷୀରେ ଆପଣଙ୍କ ସଂଗଠନ କେତେ ସୁଦୃଢ଼ ରହିବ?
ଦେଖନ୍ତୁ, ପ୍ରସଙ୍ଗ ନେଇକି ଲଢ଼େଇ କରିବା ବିଜୁ ଜନତା ଦଳ ସବୁବେଳେ କରୁଛି। ଏବଂ ରହିଲା କେମିତି ଆମର ସଂଗଠନ ରହିବ, ଆପଣ ଉତ୍କଳ ଦେଖନ୍ତୁ, ରମାଦେବୀ ଦେଖନ୍ତୁ, ବିଜେପି ଦେଖନ୍ତୁ, ସମ୍ବଲପୁର ଦେଖନ୍ତୁ, ଯେକୌଣସି ୟୁନିଭର୍ସିଟିର ଯେତିକି ସଭାପତି, ଯେତିକି ୱିନିଂ କ୍ୟାଣ୍ଡିଡେଟ୍, ସମସ୍ତେ ବିଜୁ ଜନତା ଦଳ ସହିତ ଅଛନ୍ତି, ନବୀନ ବାବୁଙ୍କ ନେତୃତ୍ୱରେ ଭରସା କରିକି ଅଛନ୍ତି। ତା ଭିତରୁ ବହୁ ଜଣ ଏମଏଲଏ ହେଇଗଲେଣି, ବହୁ ଜଣ ଦଳର ବରିଷ୍ଠ ନେତୃତ୍ୱ ଅଛନ୍ତି। ତ ନିହାତି ଭାବରେ ଆମେ ସଂଗଠନ ସୁଦୃଢ଼ ଅଛି, ଆମେ ସେଇ ଆଶାରେ କାମ କରିବୁ। ଧନ୍ୟବାଦ।